ଭାଇନା ଟିକେ ଶୁଣିବେ?
ମାନେ ଗୋଟେ ଅସୁବିଧା କ'ଣ ହେଇଛି, ସେ ସ୍ତ୍ରୀକି ବାହା ହେଇଥିଲି, ବୁଝିପାରୁଛନ୍ତି?
ହଁ,
ସିଏ ହେଉଛି ମୋତେ ରାତିରେ ବାଡ଼ଉଛି, ସବୁଦିନ ବାଡ଼ଉଛି। ମୁଁ କ'ଣ କରିବି ଆପଣ କୁହନ୍ତୁ? ହଁ, ଡେଲି ହେଉଛି ବାଡ଼ଉଛି, ପଦେ ପଦେ କଥାରେ ମୋତେ ବାଡ଼ଉଛି। କ'ଣ କରିବି କୁହନ୍ତୁ ଆଜ୍ଞା? ମୋ ସ୍ତ୍ରୀ, ମୁଁ ବାହା ହେଇଥିଲି ତାକୁ, ବାହା ହେଇଥିଲି ଆଜ୍ଞା। କ'ଣ କରୁଛି ଜାଣିଛନ୍ତି? ରାତିରେ ମୋତେ ବାଡ଼ଉଛି। ମୁଁ ତାକୁ ଚଟଣି କରିବା ପାଇଁ କହିଥିଲି, ଚଟଣି କରିବା ପାଇଁ ଚଟଣି ଟିକେ ଲୁଣିଆ ହେଇଗଲା। ମୁଁ ତାକୁ କହିଲି ବୋଲି ମୋତେ ସେଇଥିରୁ ବାଡ଼ଉଛି। ମୋ ଚଟଣି ତକ ସବୁ ଯାକ ମୋ ମୁହଁକୁ ପକେଇଦେଲା। କୁହନ୍ତୁ ଆପଣ, ମୁଁ କ'ଣ କରିବି କୁହନ୍ତୁ ଆପଣ?
ଏରାକ ଭଲ କଥା ନୁହେଁ, ଏରାକ ଭଲ କଥା ନୁହେଁ ଏରାକ।
ମୁଁ କେମିତି ଆଡ଼ଭାଇସ୍ ଦେବି? ମୁଁ ତ ମ୍ୟାରେଡ଼ ନୁହଁ ନା।
ବାହା ହେଇନାହାନ୍ତି, କିନ୍ତୁ କହିପାରିବେ ମୁଁ କ'ଣ କରିବି ବୋଲି?
ସେଇଟା ପଚାରନ୍ତୁ, ଯିଏ ମ୍ୟାରେଜ୍ କରିଥିବେ ସେ ଜାଣିଥିବେ।
ତମେ କହିପାରିବନି କେବେ?
ନା, ମୁଁ ଜାଣିନି କ'ଣ ହବ କ'ଣ ନାହିଁ। ମୁଁ ଗୋଟେ ଛୁଆ, ମାନେ ମୋର
ଆଚ୍ଛା, ଆପଣ କ'ଣ କରୁଛନ୍ତି କୁହନ୍ତୁ?
ମୁଁ ପଢ଼ୁଛି।
କେଉଁ କ୍ଲାସରେ ପଢୁଛନ୍ତି ଆପଣ?
BCom final year.
BCom ପଢୁଛନ୍ତି ଆପଣ? ଛୋଟ ଛୁଆ ଭାବୁଛନ୍ତି?
ଆଉ କ'ଣ?
ଆରେ ଗୋଟେ
ନା, ଦ୍ୟାଟ୍ସ ତ ମାନେ କ'ଣ କହିଲେ, ଆପଣ ମ୍ୟାରେଡ଼ ପର୍ସନ୍, ମୁଁ ହେଉଛି ଅଲଗା ଇଏ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
ହଁ।
ତମ ସ୍ତ୍ରୀ କଣ କରନ୍ତି?
ମୋ ସ୍ତ୍ରୀ ହେଉଛି ହାଉସ୍ ୱାଇଫ୍, ସେ ତାକୁ ବାହା ହେଇଥିଲି, କିନ୍ତୁ ସୁନ୍ଦରୀ ଅଛି। ଗୋଟେ କଥା କରନ୍ତୁ, ମୋ ସ୍ତ୍ରୀ ସୁନ୍ଦର ଅଛି, ଆପଣ ତାକୁ ନେଇଯାଆନ୍ତୁ ଆପଣ, ପ୍ଲିଜ୍ ପ୍ଲିଜ୍ ଭାଇ।
ମୁଣ୍ଡ ଖରାପ ହେଇଗଲାଣି ତମର।
ନା, ପ୍ଲିଜ୍, ଦେଖ ପ୍ଲିଜ୍, ମାନେ ମୋତେ ସେ ବାଡ଼ଉଛି, ପ୍ଲିଜ୍ ଭାଇନା, ଟିକେ ନା, ଟିକେ ଟିକେ ଭାଇନା, ଟିକେ ମୋ ସ୍ତ୍ରୀକି ନେଇଯାଆନ୍ତୁ।
ମୁଁ ଆସୁଛି, ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ପୁରୁଷ କମିଶନ ଯିବି କି କ'ଣ କରିବି? ମୁଁ ପୁରୁଷ କମିଶନ ପାଖକୁ ଯିବି ନା ଥାନାକୁ ଯିବି, କୋଉଠିକି ଯିବି କୁହନ୍ତୁ ଆଜ୍ଞା?
ଥାନାକୁ ନାହିଁ, କିଛି ନାହିଁ।
ଗୋଟେ କଥା କହୁଛି, ମୋ ସ୍ତ୍ରୀଟା ବହୁତ ସୁନ୍ଦର, କିନ୍ତୁ
ସୁନ୍ଦର ମୋ ଦେଖ, ସୁନ୍ଦର କଥା କୁହନ୍ତୁନି।
ମୋ ସୁନ୍ଦର।
ସେଇ ସୁନ୍ଦର ସକାଶେ ତମକୁ ସେ ଓଲଟିଛି ସେଇ
ହଁ, ମତେ ବାହା ହେଲା ବେଳେ କହିଥିଲା 7 ଜଣ। ଭାଇନା, ଗୋଟେ କାମ କରନ୍ତୁ, ମୋ ସ୍ତ୍ରୀକି ଆପଣ ନେଇଯାଆନ୍ତୁ। ହଁ, ଗୋଟେ ଭାଇନା, ଗୋଟେ କଥା ଶୁଣ, ଗୋଟେ କଥା ହଉଛି, ମୋ ସ୍ତ୍ରୀ ହଉଛି ମତେ ଡେଲି ହଉଛି ରାତିରେ ବାଡ଼ଉଛି।
ଆରେ ଆମେ କେମିତି ଜାଣିଲୁ? ଆପଣ ଫ୍ୟାମିଲି ସେଟା ଆପଣ ବୁଝିବେ ନା, ମୁଁ ଗୋଟେ ଅଦର ପର୍ସନ୍। ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ଜାଣିଛନ୍ତି ମୋତେ।
ହଁ ଯେ, ମୁଁ ଗୋଟେ କିଛି ଗୋଟେ ଆଡଭାଇସ୍ ତ ଦେଇପାରିବ ମୁଁ କ'ଣ କରିବି ବୋଲି?
ଆଡ଼ଭାଇସ୍ ମୁଁ କାହିଁ ଦେବି?
ହଁ, ମତେ କୁହ ଭାଇନା, ଟିକେ ଆସିଲ ଟିକେ।
କ'ଣ ଆପଣ ଏମିତି ମାନେ କ'ଣ ପାଗଳ ଭଳିଆ କଥା କହୁଛନ୍ତି?
ମାନେ ମୁଁ ପାଗଳ ଭଳିଆ କଥା କହୁନି, ଆପଣ ଟିକେ କ'ଣ କରିବି ମୁଁ କହିଲ
ଆଉ କ'ଣ? ଆପଣ ଯିବେ ଫ୍ୟାମିଲି, ଆପଣ ଫ୍ୟାମିଲି ଏଇଟା ପ୍ରୋବ୍ଲେମ୍, ଆମକୁ କ'ଣ? ଆମେ ତ ଯାଉଛୁ ରୋଡ଼, ଆପଣ ଡାକୁଛନ୍ତି।
ଭାଇନା? ଗୋଟେ କଥା ମୁଁ କହୁଛି, ମତେ ଗୋଟେ କଥା ଶୁଣ।
ଚିହ୍ନିଛୁ ଏ ଲୋକଙ୍କୁ? ଏ ଲୋକ ଯୋଉ ଏଇ ବସ୍ତି ଭିତରେ କୋଉଠି ରହୁଛନ୍ତି?
ମୁଁ ରହିଛି, ମୋ ନାଁ ଅମୂଲ୍ୟ ସାହୁ। ମାଲ ପିଇନି ଆଜ୍ଞା, ମୁଁ ମାଲ ଟିକେ ନିଶା ଫିସା ଇଏ କରିନି। କ'ଣ କରିବି ମତେ କୁହ? ମୋ ସ୍ତ୍ରୀ ମତେ ବାଡ଼ଉଛି, କ'ଣ କରିବି? ଆପଣ ସେ ସ୍ତ୍ରୀକି ନେଇଯାଆନ୍ତୁ, ମତେ ଆଡଭାଇସ୍ ଦିଅନ୍ତୁ, ମୁଁ କ'ଣ ସଡ଼କିବି?
ରେଲ ଲାଇନ୍ ଯାହାରି ମୋ ମୁଣ୍ଡ ଦେଖେଇଦବ,
ରେଲ ଲାଇନ୍ ଯାଇକି ମରିଯିବି? ମରିଗଲେ ଭଲ? ଏଇଆ ଆପଣ ଆଡଭାଇସ୍ ଦେଲେ ମତେ?
କାମ ଖତମ।
ହଁ, ତାହେଲେ ମୋ ସ୍ତ୍ରୀକି ରଖିଦିଅନ୍ତୁ, ମୁଁ ଆତ୍ମହତ୍ୟା କରିବି।
ଗୋଟେ ନିଜ ଗାଡ଼ି ହଁ ଛାଡ଼ି ପାରିବ?
ହଁ, ଛାଡ଼ିଦେବି, ମୁଁ ଛାଡ଼ିଦେବି କହିଲି।
ଆହା ହା ହା ହା, ତମେ ଆଗ ସିଆଡ଼େ ଆଗ ଆତ୍ମହତ୍ୟା କରିକି ଆସ, ତାପରେ
ମୋ ସ୍ତ୍ରୀକି ନେଇଯାଆନ୍ତୁ ଆପଣ, ଦହିବରା ଖୁଆଇବେ, ଭଲ କି ବାଡ଼େଇବ, ମୁଁ କ'ଣ କରିବି
ଭଲ କି ବାଡ଼େଇବ। ହଁ।
ଆଉ ତମେ ସେମିତି ନାଚିଦେବ, ତାକୁ ଟେକିଦେବ, ସେମିତି ରହିବ।
ଭଗବାନ? କ'ଣ କରିବି ମୁଁ କିଛି ବୁଝିପାରୁନି। ଭାଇ, ଟିକେ ଶୁଣିଲ, ଟିକେ ଶୁଣିଲ ଟିକେ, କ'ଣ ହେଇଛି ଭାଇ?
ଭାଇ, ମୋର ଟାଇମ୍ ନାହିଁ ଶୁଣିବା ପାଇଁ, ଶୁଣୁନି।
ଭାଇ, ମୋ ସ୍ତ୍ରୀ ସୁନ୍ଦର, ତମେ ନେଇଯାଅ। ହଁ, ନା, ତମେ ନେଇଯାଅ, ମୋ ଭାଇଟା ଟିକେ, ତମେ ଟିକେ ନେଇଯାଅ, ଟିକେ ଇଏ କର, ଟିକେ କ'ଣ କର ଟିକେ।
ଆରେ ଭାଇ, ମୋର ପିଲା ଛୁଆ, ମୋର ସ୍ତ୍ରୀ ଅଛି।
ହଁ, ତମ ସ୍ତ୍ରୀ ଅଛି ଟି? ତମ ସ୍ତ୍ରୀ ଆଉ ଗୋଟେ କ'ଣ ଗଲେ କ'ଣ ଅସୁବିଧା ହଉଛି?
ନାଇଁ,
ମୁଁ ତାକୁ ପୋଷି ପାରିବିନି। ଟିକେ ଇଏ କର ଟିକେ, ମୋ କଥା ଶୁଣ। ମୋ ସ୍ତ୍ରୀ ସୁନ୍ଦର ଅଛି, ତମେ ନେଇଗଲେ କ'ଣ ଅସୁବିଧା ଅଛି?
ଆମେ କାହିଁ ନବୁ କାହିଁକି?
ହଁ,
ଆମର ବହୁତ ସ୍ତ୍ରୀ ଅଛନ୍ତି, ଆମର ବହୁତ ସ୍ତ୍ରୀ ଅଛନ୍ତି।
ତମର ବହୁତ ସ୍ତ୍ରୀ, ଆଉ ଗୋଟେ ନେଇଯା, ତା ଭିତରେ ଗୋଟେ ସ୍ତ୍ରୀ ନେଇଯାଅ ତମେ।
ହଁ।
ମୋ ଟିକେ ରୁହ, ଟିକେ ଟିକେ ଭାଇନା, ଟିକେ ଟିକେ ହାତଟା ରହିଥା ଭାଇନା ଟିକେ।
କିଛି ରୁଆ ରୁଇ ଦରକାର ନାହିଁ। ତୁ ଯା, ତୁ ଯା ଭାଇ, କଣ ପାଇଁ ରହିବ?
ସବୁ କ୍ୟାମେରା ଲାଗିଛି ସବୁଆଡ଼େ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ସ୍ତ୍ରୀ ଭାଇନା, ଗୋଟେ ସ୍ତ୍ରୀ
ହଁ, ହଉ, ତମେ ଯାଅ, ଆଉ କାହାକୁ ହେଲ୍ପ ମାଗିବ, ଆମେ ହେଲ୍ପ ଆଡ଼ଭାଇସ୍ ଆମେ ଦେଇ ଯାଉନ, ସେ କହିଲା ବା ପୋଲିସ ପାଖରେ ଯାଅ।
ନା, ଟିକେ ଆଡଭାଇସ୍ ଦିଅ, ମତେ ହେଲ୍ପ ଦରକାର ନାହିଁ। ଆରେ ଭାଇ, ଆରେ ଭାତ ରାନ୍ଧୁ। ହଁ, ଆରେ ଭାତ ରାନ୍ଧିଲେ ସେ ଭାତରେ ପେଜ ପୁରା ଗାଳି ପକଉଛି ପୁରା, ଆଉ ସବୁଆଡ଼େ ପୁରା ପେଜୁଆ ପେଜୁଆ ଲାଗୁଛି। ତାକୁ ଆସୁନି, କ'ଣ କରିବା? ଟିକେ ଟିକେ ଇଏ କର, କ'ଣ କରିବା କୁହ ଭାଇ।
ଆରେ ହଁ, ସେ ପୋଲିସ ଥାନାକୁ ଯାଅ, ଗଲା।
ପୋଲିସ ଥାନା ଟିକେ ତମେ ମାନେ ଟିକେ ଚାଲ, ଟିକେ ହଉ ସାହାଯ୍ୟ କରିବ ମତେ।
ଆମେ ଥାନାକୁ ଯାଉନା, ଆମ ନାଁରେ ବହୁତ
ହଁ, ଟିକେ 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 ବହୁତ କେସ୍ ଅଛି ଭଗବାନ।
ଆମ ନାଁରେ କେସ୍ ଅଛି, କେସ୍ ଅଛି।
ହଁ, ହଉ ଛାଡ଼ ଛାଡ଼।
ଓକେ, ଏ ରୁହ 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 ରୁହ, କଟ। ସୁଟିଂ ଚାଲିଥିଲା।
ହ୍ୟାଲୋ, ମୋ ହାଇ, କ'ଣ ଭାବିଲ ଯେତେବେଳେ ଇଏ କହିଲେ ମୋର ଫ୍ୟାମିଲି ପ୍ରୋବ୍ଲେମ ଚାଲିଛି, ମୋ ସ୍ତ୍ରୀ ମୋତେ ବାଡ଼ଉଛି, କ'ଣ ମାନେ ଅନୁମାନ କଲ ତମେ?
ମୁଣ୍ଡ କାମ ଦଉନି, ସେଇଥିପାଇଁ ଏମିତି ଫ୍ୟାମିଲି ଇଏ ହେଇଛି ତ, ସେ ଆସିକି ଏମିତି ଲୋକଙ୍କୁ ଡାକିକି କହୁଛନ୍ତି ଆଉ ନା।
ଆଚ୍ଛା, ତମ ସହିତ ଯଦି ଏଇ ଜିନିଷଟା ଫ୍ୟୁଚରରେ ହବ, what would you do? ତମେ ମାନେ କ'ଣ କରିବ?
ବାପା ମାଆଙ୍କୁ ନେଇକି ସମାଧାନ କରିବୁ।
ବାହାରେ ଲୋକଙ୍କୁ କହିଲେ ସେମାନେ ଫାଇଦା ଉଠେଇବା ବି ଟ୍ରାଏ କରିପାରନ୍ତି।
ରାଇଟ୍।
ସେଥିପାଇଁ ମେନ୍ ହେଲା ଘର ଜିନିଷ ଘରେ ରହିବା ଦରକାର।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି?
ଟିକେ ତାକୁ ଗୋଟେ କାମ କର, ଗୋଟେ କର ଗୋଟେ କିଛି।
ଆରେ ଭାଇ, ମୁଁ କ'ଣ କରିବି?
ଆରେ ଭାଇ ଭଲ ରୋଷେଇ କରୁଛି, କିନ୍ତୁ ଟିକେ ଲୁଣିଆ କରୁଛି।
ସେ ମ୍ୟାଟର ଭାଇ ମୁଁ କିଛି କରିପାରିବିନି।
ତମେ ମୋ ସ୍ତ୍ରୀକି ନେଇଯାଅ।
ହେସ୍ ଭାଇ, ବୋକା କଥା କହୁଛ କ'ଣ ଭାଇ?
ହଁ
ହଁ ଭାଇ, ମୋତେ ପଇଡ଼ ବି ପିଇବାକୁ ଦବନି, ପଇଡ଼ ବି ପିଇବାକୁ ଦବନି।
ହଁ, Thank you, cut it.
ହଁ, କ୍ୟାମେରା ସୁଟିଂ କରିଥିଲ?
ଆଳୁଦମ ଦହିବରା ମଉସା ବେପାର କରୁଛନ୍ତି। ମଉସା ବେପାର ଭିତରେ ଆମେ ଟିକେ ବାଧା ସୃଷ୍ଟି କଲୁ। ମଉସା କ'ଣ ଆକ୍ଚୁଆଲି ଭାବିଲେ କହିଲେ, ସତ କହିବେ?
ନାଇଁ, ଭାବିଲି ବୋଲେ କ'ଣ କି, ସିଏ ଆସି ଯୋଉ ଏ କଥା କହିଲେ, ମୁଁ କହିଲି ଆମର ତ ସେ ଜିନିଷ ଉପରେ ଆମର ନୁହଁ, ଆମେ ମରିବାକୁ ହେଲୁ।
ଆଚ୍ଛା, ହଁ, ଆପଣ ବୁଢ଼ା ହେଲେଣି, ବାଳ ପାଚିଲେଣି, ଆଉ କ'ଣ ଇଏ ମାଉସୀ କେବେ ଏମିତି ଟର୍ଚର କରିନାହାନ୍ତି ବୟସ ଥିଲାବେଳେ?
ଆଉ ନାଇଁ।
ଆଉ ତମେ କେମିତି କହିଲ ମୁଁ ବାଡ଼େଇବି ବୋଲି? ତମେ ବାଡ଼ାଅ ଗୋଟେ ଦି ଚାପଡ଼ା।
ଆପଣ କହୁଛନ୍ତି ଇଏ ବାଡ଼ଉଛି ମୋତେ, ଆଉ
ଆଚ୍ଛା ମଉସା, ଆପଣ ଆଉ ଗୋଟେ କଥା କହିଲେ ଯେ ତୁମେ ଯାଇକି ଟ୍ରେନ୍ ଲାଇନ୍ ତଳେ ଶୋଇପଡ଼, ବର ଓଳରେ ଫାଶୀ ଦେଇଦିଅ, କୋଉ ହିସାବରେ କହିଲେ?
ହଁ, ଆଉ ମୋତେ ବିରକ୍ତ କଲେ, ଆଉ ମୁଁ ଆଉ ଜାଣିପାରୁନି, ଆଉ ମୁଁ ଇଆଡ଼େ ଦେବିନି ସିଆଡ଼େ।
ଏଇଭଳିଆ ସିଷ୍ଟମ ହେଇଛି ବୋଲି
ଆଚ୍ଛା, ଇଏ ଭାଇନା ବି ଠିଆ ହେଇଥିଲେ। ମଉସା ବିରକ୍ତ ହେଲେ, ସେଥିପାଇଁ ମଉସା କହିଲେ ମରିଯିବ ଏକାଥରେ, ତ ସାପ ମରିଯିବ, ବାଡ଼ିଆ ବି ଦରକାର ନାହିଁ ନା କ'ଣ?
ଆଉ ତମ ସ୍ତ୍ରୀ ତମକୁ ବାଡ଼ଉଛି।
ଆଉ ମୁଁ ଯୋଉ ନବା କଥା କହିଲି ମୋ ସ୍ତ୍ରୀକି ନେଇଯାଅ ବୋଲି।
ଆଚ୍ଛା, ଏଇ ଯୋଉ କହିଲେ ସ୍ତ୍ରୀ କି ବାହା ହେଇଯାଅ ବୋଲି, କ'ଣ ଆପଣ ଭାବିଲେ?
ଆମର କ'ଣ ଦରକାର, ଆମେ ଆଉ ବୁଢ଼ା ହେଲୁ, ଆଉ କ'ଣ ଆଣିକି କ'ଣ କରିବୁ?
କ'ଣ ଆଜ୍ଞା, 2 in 1 offer ଇଏ। ଭାଇନା ଟିକେ ଆସନ୍ତୁ, ଆପଣ ପଇଡ଼ ପିଇ ସାରିଲେଣି, ଏବେ କଥା ହେବା। ଆଚ୍ଛା, ଆପଣ କ'ଣ ଭାବୁଥିଲେ ଯେତେବେଳେ ଇଏ କହିଲେ ସ୍ତ୍ରୀ କି ନେବା କଥା, ଆପଣ କ'ଣ ଭାବିଲେ?
ମୁଁ ସତରେ ଭାବିଲି ଯେ ତାଙ୍କ ସ୍ତ୍ରୀକୁ ମୋତେ ଦେଇଦେ, ମୁଁ ପାଗଳ ଫାଗଳ ଭାବିକି ଗୋଟେ।
ନା, ଆପଣ ଭାବିଲେ ପାଗଳ ବୋଲି?
ହଁ,
ନାଇଁ, ତ ଗେଟଅପ୍ରୁ ତ ନର୍ମାଲ ଜଣା ପଡୁଛନ୍ତି।
ସେ ଯୋଉ ଭଳିଆ ଆକ୍ଟିଂ କଲେ ମୋତେ ପାଗଳ ଭଳିଆ ଡାଉଟ୍ ଲାଗିଲା, ମେଣ୍ଟାଲ ଭଳିଆ।
ମାନେ ଭାବିଛନ୍ତି ମାନେ ଟିକେ ବୋଧେ କ'ଣ ମାନେ ଭେରି ଟେନସନରେ ଅଛନ୍ତି ନା କ'ଣ?
ଟିକେ ଇଏ ଅଛି ଆଉ।
ଆଚ୍ଛା, ମାନେ ତାହେଲେ ଆକ୍ଟିଂ is successful.
ଆଉ ସକ୍ସେସଫୁଲ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମଉସା, ଆଜି ଆମର କାର୍ଯ୍ୟକ୍ରମର ଅତିଥି।
ମଉସା, ଆକ୍ଟିଂ କେମିତି ଲାଗିଲା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?